Hello everyone, welcome to Sudha Sir Tutorial. ଏହି ଭିଡ଼ିଓରେ ଆମେ ଗ:ସା:ଗୁ ଏବଂ ଲ:ସା:ଗୁ କେମିତି ଆମେ ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଗୋଟେ ଜବରଦସ୍ତ ଟ୍ରିକ୍ ଅଛି, ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଆମେ ଗ:ସା:ଗୁ ଆଉ ଲ:ସା:ଗୁକୁ ନିର୍ଣ୍ଣୟ କରିବା। ତ ଗ:ସା:ଗୁର ପ୍ରଥମ କଥା ହେଉଛି ଗ:ସା:ଗୁର ଫୁଲ୍ ଫର୍ମ ଜାଣିଥିବା ଦରକାର ଆଉ ଲ:ସା:ଗୁର ମଧ୍ୟ ଫୁଲ୍ ଫର୍ମ ଜାଣିଥିବା ଦରକାର। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗ:ସା:ଗୁ ଆଉ ଲ:ସା:ଗୁର ଫୁଲ୍ ଫର୍ମରୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଗ:ସା:ଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ଯେଉଁ ତିନିଟା ୱାର୍ଡ଼ ଆସିଲା, ଗ:ସା:ଗୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ତ ଏଇ ତିନିଟା ୱାର୍ଡ଼ ମାନେ ତିନିଟା ପ୍ରୋସେସ୍। ଗ:ସା:ଗୁ ବାହାର କରିବାର ତିନିଟା ପ୍ରୋସେସ୍ ଅଛି। ଠିକ୍ ସେମିତି ଲ:ସା:ଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଗରିଷ୍ଠ ସାଧାରଣ ଗୁଣନୀୟକ ଯଦି HCF ଆମେ ଲେଖିବା, ସେଠି କ'ଣ ହେବ? Highest common factor, HCF, highest common factor. ଆଉ ଯଦି ଲ:ସା:ଗୁ ଲେଖିବା ତାହେଲେ LCM, LCM, least common multiple. ତ ଲଘିଷ୍ଠ ସାଧାରଣ ଗୁଣିତକ ଆଉ ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଇ ଯେଉଁ ଗରିଷ୍ଠ ଲେଖା ହେଲା, ଗରିଷ୍ଠ, ଇଏ ହେଲା ସାଧାରଣ, ଇଏ ହେଲା ଗୁଣନୀୟକ, ତା ମାନେ ତିନିଟା ପ୍ରୋସେସ୍। କିନ୍ତୁ ପ୍ରୋସେସ୍ କଲାବେଳେ ଆମକୁ ଏମିତି ଆସିବାକୁ ପଡ଼ିବ, ରାଇଟ୍ରୁ ଲେଫ୍ଟକୁ ଆସିବାକୁ ପଡ଼ିବ, ଏଇ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ। ଫାର୍ଷ୍ଟ ପ୍ରୋସେସ୍ ହେଉଛି ଏଇଟା, ସେକେଣ୍ଡ ପ୍ରୋସେସ୍ ଏଇଟା, ଥାର୍ଡ଼ ପ୍ରୋସେସ୍ ମାନେ ଲାଷ୍ଟ ପ୍ରୋସେସ୍ ହେଉଛି ଏଇଟା। ତ ଏଇ ତିନିଟା ପ୍ରୋସେସ୍ ଦେଇକି ଆସିଲେ ଆମେ ଗ:ସା:ଗୁ ବାହାର କରିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, କିଛି ଏକ୍ଜାମ୍ପଲ୍ ମୁଁ ଏଠି ନେଉଛି, ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ଆମେ ଆକୁ ସଲ୍ଭ କରିପାରିବା। ତ ଏଠି ଆମେ କ'ଣ କରିବା? 4 ଆଉ 8ରେ ଆମେ ଗ:ସା:ଗୁ ବାହାର କରିବା। ତ ଗୋଟେ ବାହାର କରିସାରିଗଲେ ସେଇ ପ୍ରୋସେସ୍ ଅନୁସାରେ ଆମେ ସବୁକିଛି ବାହାର କରିପାରିବା ବହୁତ ଶୀଘ୍ର ମଧ୍ୟ। ଯଦି ଫାଷ୍ଟ ପ୍ରୋସେସ୍ ଜାଣିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯେତେବେଳେ ଆମେ କରିବା, ପ୍ରୋସେସ୍ଟା ଶିଖିଯିବା, ତାପରେ ଆମକୁ ବହୁତ କମ୍ ସମୟ ଭିତରେ ଆମେ ଏଇଟା କରିପାରିବା। ଗ:ସା:ଗୁ ଏବଂ ଲ:ସା:ଗୁ ତାର ବହୁତ ପ୍ରୋସେସ୍ ମଧ୍ୟ ଅଛି। ନିରନ୍ତର ଭାଗକ୍ରିୟା ପ୍ରକ୍ରିୟା, ଭାଗକ୍ରିୟା ପ୍ରକ୍ରିୟା, ଗୁଣନୀୟକ ମାଧ୍ୟମରେ ଗ:ସା:ଗୁ ବାହାର କରିବାର ପ୍ରକ୍ରିୟା, ବହୁତ ସାରା ପ୍ରକ୍ରିୟା ଅଛି। ଆମେ ନିରନ୍ତର ଭାଗକ୍ରିୟା ପ୍ରକ୍ରିୟା ଆଉ ଯେଉଁ ଭାଗକ୍ରିୟା ପ୍ରକ୍ରିୟା ଅଛି ତାକୁ ଆମେ ଆଉ ଏକ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓରେ କେବଳ ଗୁଣନୀୟକ ମାଧ୍ୟମରେ ଆମେ କେମିତି ଗ:ସା:ଗୁ ବାହାର କରିବା ସେଇଟା ହିଁ ଜାଣିବା। ତ ଏଠି ଗ:ସା:ଗୁ କେମିତି ବାହାର କରିବା 4 ଆଉ 8ର? ତ ଫାଷ୍ଟ ଷ୍ଟେପ୍ ହେଉଛି କ'ଣ? ଗୁଣନୀୟକ। ଆମେ ଗୁଣନୀୟକ କେମିତି ବାହାର କରିବା 4 ଓ 8? ଫାଷ୍ଟ ହେଉଛି 4ର ଗୁଣନୀୟକ ବାହାର କରିବା। 4ର ଗୁଣନୀୟକ କ'ଣ ହେବ? ମାନେ ଚାରିଟା କେଉଁ କେଉଁ ପଣିକିଆରେ ଅଛି। ଗୁଣନୀୟକ ଲେଖିବାକୁ ହେଲେ ମାନେ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 4। ଆମେ ଜାଣିଛେ 1 into 4 is equal to 4, 2 into 2 is equal to 4। ତାମାନେ ଆମେ କ'ଣ ପାଇଲେ ଏଠି? 1, 4, 2, 2 ଏଇଗୁଡ଼ାକ ସବୁ ପାଇଲେ। ଅର୍ଥାତ୍ ଏକକ ପଣିକିଆରେ 4 ଅଛି, ଦୁଇକ ପଣିକିଆରେ ମଧ୍ୟ 4 ଅଛି। ତ ଏଠି ଆମେ କ'ଣ କରିବା? 4ର ଗୁଣନୀୟକ ଲେଖିବା କ'ଣ? ସବୁର ଗୁଣନୀୟକ 1 କମନ୍ ରହିବ। 1 ଆମେ ଯେକୌଣସି ସଂଖ୍ୟାର ଗୁଣନୀୟକ ଲେଖିବା, ଫାଷ୍ଟ 1କୁ ଲେଖିବାକୁ ପଡ଼ିବ। 1 ରହିଲା, ତାପରେ 2, ତାପରେ ବିଭାଜ୍ୟତା ସୂତ୍ର ଯଦି ଆମକୁ ଜଣାଥିବ ତାହେଲେ ଗୁଣନୀୟକ ଲେଖିବାରେ ଆମକୁ ଅସୁବିଧା ହେବ ନାହିଁ। ବିଭାଜ୍ୟତା ସୂତ୍ରର ମୁଁ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟିଂରୁ ଅପଲୋଡ଼ କରିଛି। ବିଭାଜ୍ୟତା ସୂତ୍ର ପ୍ରାୟତଃ ଆମର 11 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ମୁଁ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣ ଯାଇକି ଏଠି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ। ତ 4ର ଗୁଣନୀୟକ ଲେଖିଲା ବେଳେ ଆମେ 1 ଲେଖିଲେ, ତାପରେ କେଉଁ ପଣିକିଆରେ ଅଛି? ଦୁଇକ ପଣିକିଆରେ ମଧ୍ୟ 4 ଅଛି, ତ ଆମେ 2 ମଧ୍ୟ ଲେଖିଲେ। ତାପରେ ଚାରିକ ପଣିକିଆରେ 4 ଅଛି, 4 ଲେଖିଲେ। ଆମେ କ'ଣ ପାଇଲେ? 1, 2 ଆଉ 4 ପାଇଲେ। 4ର ଗୁଣନୀୟକ ଗୁଡ଼ିକ 1, 2, 4 ପାଇଲେ। ଠିକ୍ ସେମିତି 8ର ଗୁଣନୀୟକ ଲେଖିବା। 8ର ଗୁଣନୀୟକ ଲେଖିବା ମାନେ କେଉଁ କେଉଁ ପଣିକିଆରେ 8 ଅଛି? 1 ତ କମ୍ପଲସରି ରହିବ, 8ଟା ଯେହେତୁ 2 ଦ୍ୱାରା ବିଭାଜ୍ୟ, ଦୁଇକ ପଣିକିଆରେ ମଧ୍ୟ 8 ଅଛି। ତାପରେ ତିନିକ ପଣିକିଆରେ 8 ନାହିଁ, ତ 3 କେ 3, 3 ଦୁନେ 6, 3 3 9 ହେଇଯାଉଛି, 6 ରହୁଛି, 9 ରହୁଛି, କିନ୍ତୁ 8 ରହୁନି। ଚାରିକ ପଣିକିଆରେ 4 ଦୁନେ 8 ରହୁଛି, ତାପରେ ଆଠକ ପଣିକିଆରେ ରହୁଛି। ତ ଆମେ 8ର ଗୁଣନୀୟକ କ'ଣ କ'ଣ ପାଇଲେ? 1, 2, 4, 8। ଏଇ ପଣିକିଆରେ ଆମେ 8କୁ ଦେଖିବାକୁ ପାଇବା, ଲେଖିଦେଲେ। ତାମାନେ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଗୁଣନୀୟକ ଯେଉଁ ଫାର୍ଷ୍ଟ ଥିଲା, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା କେଉଁଠିକି?
ଷ୍ଟେପ୍ ନମ୍ବର 2, ସାଧାରଣ ପାଖକୁ। ତ ଏଇଥିରେ ଯେଉଁ ସାଧା ତା ସହିତ ଏଟା ରହିବା ସହିତ ଇଏ ବି ରହିବ। 4 ଓ 8ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ତ 4 ଆଉ 8ର ସାଧାରଣ ଗୁଣନୀୟକ ଅର୍ଥାତ୍ କ'ଣ? ଏଥିରେ ବି ଥିବ, ଏଥିରେ ବି ଥିବ। ଏ 4ର ଗୁଣନୀୟକ ଏଥିରେ ଥିବ, 8ର ଗୁଣନୀୟକ ଏଥିରେ ଥିବ। ଏଠି 1 ଅଛି, ଏଠି ମଧ୍ୟ 1 ଅଛି, ତାହେଲେ ଆମେ ଏଠି 1 ଲେଖିପାରିବା। ସାଧାରଣ ମାନେ କ'ଣ? ଉଭୟ ଏଥିରେ ଥିବ। ଏଠି 2 ଅଛି, ଏଠି ବି 2 ଅଛି, ତ ଆମେ 2 ବି ଲେଖିପାରିବା। ତାପରେ ଏଠି 4 ଅଛି, ଏଠି ବି 4 ଅଛି, ଆମେ 4 ମଧ୍ୟ ଲେଖିପାରିବା। କିନ୍ତୁ 8 ଲେଖିପାରିବା ନାହିଁ, କାରଣ ଏଠାରେ 8 ଅଛି କିନ୍ତୁ ଏଠି 8 ନାହିଁ। ତ କେବଳ ଆମର ରହିଲା କ'ଣ? 1, 2, 4। ଏବେ ସେକେଣ୍ଡ ଷ୍ଟେପ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ସାଧାରଣ ଗୁଣନୀୟକ ପାଇଗଲେ। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ରେ ହେଉଛି କ'ଣ? ଗରିଷ୍ଠ, ଗରିଷ୍ଠ ସାଧାରଣ ଗୁଣନୀୟକ। ଫାଷ୍ଟ ଗୁଣନୀୟକ ବାଛିଲେ, ତାପରେ ସାଧାରଣ ଗୁଣନୀୟକ ବାଛିଲେ। ପୁଣି ସେଇ ସାଧାରଣ ଗୁଣନୀୟକ ଭିତରେ ଗରିଷ୍ଠ, ଗରିଷ୍ଠ ମାନେ ହେଉଛି ବଡ଼, ସବୁଠାରୁ ବଡ଼ କିଏ? 4। ତ ଏବେ ଆମେ ପାଇଗଲେ 4 ଓ 8ର ଗ:ସା:ଗୁ ସମାନ 4। ଗ:ସା:ଗୁ ମାନେ ଗରିଷ୍ଠ। ମୁଁ ଆଉ ଏଠି ଏତେ ଲମ୍ବାଟା ଆଉ ଲେଖୁନି, ଖାଲି ଗ:ସା:ଗୁ ଲେଖିଦେଲି ସର୍ଟରେ। ଗରିଷ୍ଠ ସାଧାରଣ ଗୁଣନୀୟକ ସମାନ 4, ସବୁଠାରୁ ବଡ଼ ଯିଏ ସେଇଟାକୁ ଆମେ ବାଛିବା। ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଆଉ ତା ସହିତ ଆମେ ଗ:ସା:ଗୁ ମଧ୍ୟ ପାଇଗଲେ। ତ ଇଏ ହେଉଛି ଗୁଣନୀୟକ ମାଧ୍ୟମରେ ଆମେ ଗ:ସା:ଗୁ ନିର୍ଣ୍ଣୟ କରିବା। ତ ଏବେ ଦେଖିବା 6 ଆଉ 15ର କେମିତି ଗ:ସା:ଗୁ ବାହାର କରିବା। ତ ପ୍ରଥମେ ଆମେ 6ର ଗୁଣନୀୟକ ଲେଖିବା। 6ର ଗୁଣନୀୟକ ମାନେ 6 କେଉଁ କେଉଁ ପଣିକିଆରେ ଅଛି, ଅର୍ଥାତ୍ 6 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। କେଉଁ କେଉଁ ପଣିକିଆ ଯଦି କହିବା, ତାହେଲେ ଯଦି ବଡ଼ ସଂଖ୍ୟା ଆସିଗଲା, ଏଇଟା ସିନା ଛୋଟ ସଂଖ୍ୟା ଅଛି ବୋଲିକି ଆମେ କେଉଁ ପଣିକିଆରେ ଅଛି ଯଦି କହିଦେଉଛେ, କିନ୍ତୁ ଯଦି ଗୋଟେ ବଡ଼ ସଂଖ୍ୟା, ମୁଁ ଧର ଏଠି ଲେଖିଦେଲି 48, 48, ମୁଁ ବର୍ତ୍ତମାନ ଯଦି 48 ଲେଖୁଛି, ତାହେଲେ କେଉଁ କେଉଁ ପଣିକିଆରେ ଅଛି ସେଇଟା ଆମ ପାଇଁ ବୁଝିବା କଷ୍ଟକର ହେଇପଡ଼ିବ। ତ ସେଠି ଆମର କ'ଣ କାମ କରିବ? ବିଭାଜ୍ୟତା ସୂତ୍ର। 6ର ଗୁଣନୀୟକ 1 ତ ରହିଲା କମ୍ପଲସରି, ତାପରେ 2 ଦ୍ୱାରା ବିଭାଜ୍ୟ ଇଏ, ଅର୍ଥାତ୍ 2 ପଣିକିଆରେ 6 ଆମେ ପାଇବା, 2 3 6। 3 ପଣିକିଆରେ ବି ପାଇବା, 2 3 6 ମାନେ 3 ଦୁନେ ବି 6 ହେବ। ତାପରେ 6 କେ 6, ଆମେ 6ର ଗୁଣନୀୟକ କିଏ କିଏ ପାଇଲେ? 1, 2, 3, 6 ପାଇଲେ। ଠିକ୍ ସେମିତି ଆମେ 15ର ଗୁଣନୀୟକ ମଧ୍ୟ ଲେଖିବା। 15ର ଗୁଣନୀୟକ, 15ର ଗୁଣନୀୟକ ଗୁଡ଼ିକ କିଏ? 1 ରହିବ କମ୍ପଲସରି, 2 ଏଠି ରହିବ କି? 2 ପଣିକିଆରେ 15 ଅଛି କି? 2 ପଣିକିଆରେ 15 ନାହିଁ, ତ ଆମେ ଏଠି 2 ଲେଖିବା ନାହିଁ। କାହିଁକି? ଏକରେ ପ୍ରଥମ କଥା ହେଉଛି ଏଇଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବନି, ତ ଏଠି ଆମେ 2 ଲେଖିବା ନାହିଁ। 3 ପଣିକିଆରେ 15 ଅଛି କି? ଫାଷ୍ଟ ଆମକୁ ସେଇଟା ଦେଖିବାକୁ ପଡ଼ିବ। 3 ପଣିକିଆରେ 15 ଅଛି, ତାହେଲେ 3 ହେବ, 3 ପଞ୍ଚା 15। 4 ପଣିକିଆରେ ନାହିଁ, ଅଯୁଗ୍ମ ସଂଖ୍ୟା ଯେହେତୁ 4 ପଣିକିଆରେ ଆମେ ପାଇବାନି ତାକୁ। ତାପରେ 5 ପଣିକିଆରେ ପାଇବା, 3 ପଞ୍ଚା 15, 5 ତିରି ମଧ୍ୟ 15। ତ 15ର ଗୁଣନୀୟକ ଭିତରେ 1 ପାଇଲେ, 3 ପାଇଲେ, 5 ପାଇଲେ। ତାପରେ ଆଉ କ'ଣ? ଆଉ କେଉଁ ପଣିକିଆରେ ଆମେ ପାଇବାନି, 6 ପଣିକିଆରେ ପାଇବାନି, 7 ପଣିକିଆରେ ପାଇବାନି। ତାପରେ 15 ପଣିକିଆରେ ଆମେ 15 ପାଇବା। 1, 3, 5, 15 ଏତିକ ପାଇଲେ। ଆମର ଏଇ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଏବେ ସାଧାରଣ ଗୁଣନୀୟକ 6 ଓ 15ର ସାଧାରଣ ଗୁଣନୀୟକ। ଫାଷ୍ଟ ଗୁ ପାଇଲେ, ତାପରେ ସାଗୁ। 6 ଆଉ 15ର ସାଧାରଣ ଗୁଣନୀୟକ କିଏ ହେବ? 1 ରହିଲା। ତାପରେ 2 ଏଠି ଅଛି, ଏଠି ନାହିଁ, ତ ଏଠି ଆମେ 2 ଲେଖିପାରିବା ନାହିଁ। ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ତ ଆମେ 3 ଲେଖିପାରିବା। ଏଠି 6 ଅଛି, ଏଠି 6 ନାହିଁ। ଏଠି 5 ଅଛି, ଏଠି 5 ନାହିଁ। ଏଠି 15 ଅଛି, ଏଠି 15 ନାହିଁ। ତାହେଲେ ଆଉ କିଛି ଲେଖିପାରିବାନି। ଆମର 1, 3ରେ ହିଁ ଆମେ ଅଟକିବା ଏଇଠି। ତ ସା ଗୁ ବାହାରିଗଲା। ତାପରେ ଏବେ ଗ ସା ଗୁ। ଗ ମାନେ କ'ଣ? ଗରିଷ୍ଠ। ଏଇ ଦୁଇଟା ଯେଉଁ ସାଧାରଣ ଗୁଣନୀୟକ ପାଇଲେ, ସେମାନଙ୍କ ଭିତରେ ବଡ଼ କିଏ? 3। 6 ଓ 15ର ଗ:ସା:ଗୁ। ଆମେ ଏଇଠି ସାଗୁ ପାଇଥିଲେ, ତାପରେ ଏବେ ଗ:ସା:ଗୁ ସମାନ 3। ଆନ୍ସର୍ ହେଇଗଲା ଆମର 3। ଏବେ ଦେଖିବା 8 ଆଉ 18।
8ର ଗୁଣନୀୟକ ଲେଖିବା। ତ 8ର ଗୁଣନୀୟକରେ ଆମେ କ'ଣ କରିବା? କେଉଁ କେଉଁ ପଣିକିଆରେ 8 ଅଛି, ଅର୍ଥାତ୍ 8 କେଉଁ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1 ତ ରହିବ କମ୍ପଲସରି। 8 2 ଦ୍ୱାରା ବିଭାଜ୍ୟ, 2 ପଣିକିଆରେ ଅଛି, 2 ଚଉ 8। ଯେହେତୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲେ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୁଏ, କିନ୍ତୁ 8 3 ପଣିକିଆରେ ନାହିଁ, ତ ଆମେ 3 ଲେଖିବା ନାହିଁ। ତାପରେ କ'ଣ ଲେଖିବା? 4, 4 ଦୁନେ 8। ତାପରେ 8 ଆଉ କେଉଁ ପଣିକିଆରେ ଅଛି? 8 ପଣିକିଆରେ ଅଛି। ତ ଆମେ 8ର ଗୁଣନୀୟକ ପାଇଲେ କ'ଣ? 1, 2, 4, 8 ପାଇଲେ। ତାପରେ କ'ଣ ଅଛି? 18। 18ର ଗୁଣନୀୟକ ଏଠି ଆମେ ଏଇ ଚିହ୍ନ ମଧ୍ୟ ଦେଇପାରିବା। ଗୋଟେ ଶବ୍ଦକୁ ବାରମ୍ବାର ନ ଲେଖିକି ଆମେ ଏଇ ଚିହ୍ନ ମଧ୍ୟ ବ୍ୟବହାର କରିପାରିବା। ତ 18ର ଗୁଣନୀୟକ 1 ରହିଲା। 18 2 ପଣିକିଆରେ ଅଛି, 2 ନୂଆ 18। 3 ପଣିକିଆରେ ଅଛି କି? ହଁ ଅଛି, 318। 3 ଲେଖିବା, ଯେହେତୁ 4 ପଣିକିଆରେ ଆଉ 5 ପଣିକିଆରେ ନାହିଁ। 6 ଲେଖିବା, 318। 3 ରହିଲା ମାନେ 6 କମ୍ପଲସରି ହେବ, କାରଣ 318। ତାପରେ 2 ନୂଆ 18, 2 ଅଛି ମାନେ ଆମେ 9 ଲେଖିବା ସିଓର। 1, 18 କେ 18, 1 ରହିଲା ମାନେ 18 ସେ, କାରଣ ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେ ନିଜେ। ଯେକୌଣସି ସଂଖ୍ୟାର ଆମେ ସବୁଠାରୁ ସାନ ଗୁଣନୀୟକ କଥା ଦେଖିବା, ତାହେଲେ ସେଠି 1 ହେବ। ଆଉ ଯଦି ସବୁଠାରୁ ବଡ଼ ଗୁଣନୀୟକ କଥା ଦେଖିବା, ତାହେଲେ ସେଇ ନିଜେ ହେବ। ଏଠି 8ରେ ଆମେ ଗୁଣନୀୟକ ବାହାର କଲେ ସେଇ 8 ପାଇଲେ, 18ର ଲାଷ୍ଟକୁ ସେଇ 18 ପାଇଲେ। ତାମାନେ ସବୁଠାରୁ ସାନ ହେଉଛି 1 ଆଉ ସବୁଠାରୁ ବଡ଼ ହେଉଛି 18। ଏବେ ଗୁଣନୀୟକ ପାଇଗଲେ 8 ଓ 18ର ସାଗୁ ମାନେ ସାଧାରଣ ଗୁଣନୀୟକ। ସାଧାରଣ କିଏ? 1 ଅଛି, 1 ଅଛି, 2 ଅଛି, 2 ଅଛି, ତାପରେ ଆଉ କିଛି ନାହିଁ, କେବଳ 1 ଆଉ 2। କାହିଁକିନା ଏଠି 4 ଅଛି, ଏଠି 4 ନାହିଁ, ଏଠି 8 ଅଛି, ଏଠି ବି 8 ନାହିଁ, ଏଠି 3 ଅଛି, ଏଠି 3 ନାହିଁ, ଏଠି 6 ଅଛି, ଏଠି 6 ନାହିଁ, ଏଠି 9 ଅଛି, ଏଠି 9 ନାହିଁ, ଏଠି 18 ଅଛି, ଏଠି 18 ନାହିଁ। ତ ଆମର ସା ଗୁରେ କିଏ ଆସିଲା? 1 ଆଉ 2। ସା ଗୁ ପରେ କିଏ ଆସିଗଲା? ଏ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଥାର୍ଡ଼ ଷ୍ଟେପ୍ ମାନେ ଗରିଷ୍ଠ। 8 ଓ 18ର ଗ:ସା:ଗୁ ସମାନ କ'ଣ ହେବ? ଏମାନଙ୍କ ଭିତରେ ବଡ଼ ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ପାଇଲେ, ସାଧାରଣ ଗୁଣନୀୟକ ପାଇଲେ, ଏବେ ଆସିଲେ ଗରିଷ୍ଠ ପାଖକୁ। ସେଇ ସାଧାରଣ ଗୁଣନୀୟକ ଭିତରେ ବଡ଼ କିଏ? 2। ତାମାନେ ଗ:ସା:ଗୁ ଆମେ କେତେ ପାଇଲେ? 2। ତ ଏହା ଥିଲା ମାନେ ଗୁଣନୀୟକ ମାଧ୍ୟମରେ ଆମେ ଗ:ସା:ଗୁ କେମିତି ନିର୍ଣ୍ଣୟ କରିବା ଆଉ ତାର ପ୍ରୋସେସ୍ କ'ଣ, କେଉଁ କେଉଁ ପ୍ରୋସେସ୍ ଦେଇଗଲେ ଆମେ ସଠିକ୍ ଆନ୍ସର୍ ପାଖରେ ପହଞ୍ଚି ପାରିବା, ସେ ବିଷୟରେ ହିଁ ଆମର ଏଇ ଭିଡ଼ିଓଟା ଥିଲା। ତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାର ବି ଏଇ ଟାଇପ୍ର ମ୍ୟାଥ୍ ଦରକାର, ଆଉ ଯଦି କେଉଁ ଟାଇପ୍ର ଭିଡ଼ିଓ ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରୁଥାନ୍ତୁ। Thank you.